ଗାଇଜ ଦେଖନ୍ତୁ, ଗଛ ବର୍ତ୍ତମାନ ଗଛ ଲଗା ଚାଲିଛି। ଏଟା କି ଗଛ ବାପା?
ହ୍ୟାଲୋ।
ହେଁ?
ପଚାର, ମତେ ଲାଗୁଛି ଗୁରୁବାର।
ତା ନାଁ କ'ଣ ଇଂଲିଶର? ବଟନିକାଲ ନେମ୍ ହେଇଛି ସାପାଡୁ।
ମତେ ଲାଗୁଛି ଗୁରୁବାର।
ଗାଈ, ଏଟା ସପେତା କ'ଣ ତ ଦିନ।
ସେଉ। ସପେଟା ଗଛ। ହଁ, ତୁ ଶୁଣୁ, ତୁ
ସପେତା ଗଛ ଲଗାଅ, ଦେଖନ୍ତୁ କେତେ।
ବାପା ପଳେଇ ଆସେ କାଲି ଯାଇକି, କାଲି ହଉ।
ସଫଳତମ ଚାଷୀ ଆମର ତପନ କୁମାର ଦାସ ଆମ ଗାଁରେ। ଏଠି ଦେଖନ୍ତୁ, ଏଠି ଗୋଟେ ଗାତ ଲଗା ହେଇଛି, ଖୋଳା ହେଇଛି, ସରି, ଏଠି ଗୋଟେ ଗାତ ଖୋଳା ହେଇକି ତା ସହିତ କୁଟା ପଡ଼ା ହେଇଛି। ଏଠି ଗୋଟେ, ଏଠି ଗୋଟେ, ପ୍ରବଳ ଗଛ ଅଣା ହେଇଛି। ଏଠି ଗୋଟେ ଗାତ। ଗାଈ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ସବୁ ଗଛ ଲଗେଇଛି। ଏଇଟା ବୋଧେ ଏଇଟା ଗୋଟେ ମ୍ୟାଙ୍ଗୋ ଗଛ, ବଡ଼ ବଡ଼ ମ୍ୟାଙ୍ଗୋ ହବ। ଏଟା ହେଲା କୋଳି ଗଛ। ଏ ଦେଖନ୍ତୁ, କୋଳି ବି ହେଇଛି। କୋଳି ହେଲା କୋଳି। ଏଇ ଦେଖନ୍ତୁ ଗାଇସ୍, କୋଳି ଗୋଟେ।
ଖରାପ ହେଇନି କାହିଁକି ମୋ
ବିଷ ପଡ଼ିଥିବ। ଏଇଠି ଗୋଟେ ତିନିଟା କୋଳି ଗଛ ଲଗା ହେଇଛି ନା ଅଣା ହେଇଛି।
ଏଇଟା ଦେଖିଲୁ ନା?
ଏଇଟା ହେଲା ଏଇ ଦେଖନ୍ତୁ ଗାଇସ୍, ସପେତା ଗଛ। ଆଉ ଏଟା ହେଲା, ଏଟା କି ଗଛ ମୁଁ ଗାଇସ୍ ଚିହ୍ନି ପାରୁନି। ହଁ ଗାଇସ୍, ହାଇବ୍ରିଡ୍ ପଣସ। ଏଟା ହେଲା ପେଡ଼ା ଗୁଆଭା।
କଣ କହିଲା? ବେରି ଗଛ, ବେରି।
ଗାଇସ୍, ଏଟା ହେଲା ଏଇ ଦେଖନ୍ତୁ ଫଳ, ଏଇଟା ଚିହ୍ନିକି ଦେଖିଏ।
ଆମ୍ବ, ଆମ୍ବ।
ବ୍ଲର ହେଇଯାଉଛି।
ଏଇଟା ଦେଖ, ଏଇଟା ଦେଖ, ସବୁ ଅଛି।
ସବ ବ୍ଲର ହେଇଯାଉଛି, ବ୍ଲର ହେଇଯାଉଛି।
ତାହେଲେ ଆମେ ଚାରି ଯିବା।
ଏ ଦେଖନ୍ତୁ ଆମ୍ବ ଗଛ ଗାଇସ୍, ଏଇଟା ହେଲା ତାରି ଭେରାଇଟିର। ଏତିକି ଗଛ ସବୁ ଲାଗିବ।
ଦେଖିଆ।
ପ୍ରାୟତଃ ଏଠିକି 10-15 ହଜାର ଟଙ୍କା ଗଛ ଅଣା ହେଇଛି ସବୁ।
ମସରେ ଯିବା।
ସବୁ ପ୍ରକାର ଗାଇସ୍ ଦାମିକା ଗଛ।
ହେଁ।
ଗଛ ଲଗା ହେବା ପାଇଁ ଗୋଟେ ଥଣ୍ଡା ଅଣା ହେଇଛି, ଦେଖନ୍ତୁ। ଦେଖ ଭାଇ, ହଁ ବାସ୍।
ଛାଇରେ ଏଇ ଚାଲ ଯିବା।